ନମସ୍କାର, ମୁଁ ଶ୍ରୀ ବେଣୁଧର ଜେନା, 23 ନମ୍ବର ଜୋନର ଜିଲ୍ଲା ପରିଷଦ ବାଲିଆପାଳ, ବାଲେଶ୍ୱର। ପବିତ୍ର 77ତମ ସ୍ୱାଧୀନତା ଦିବସ ପାଳନ ହେଉଛି, ସେଥିରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୁଁ ଏତିକି କହିବି, ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ଆମ ଦେଶକୁ ସ୍ୱାଧୀନତା ପାଇଁ ନିଜର ଜୀବନକୁ ଝାସ ଦେଇଛନ୍ତି, ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଆମ ଓଡ଼ିଶା ଭଳି ରାଜ୍ୟରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ ଏବଂ ଆମର ଫକୀରମୋହନ ସେନାପତି, ସୁଭାଷ ଚନ୍ଦ୍ର ବୋଷ ଆଉ ଆମର ପଣ୍ଡିତ ଜବାହରଲାଲ ନେହେରୁ ଏବଂ ବିଭିନ୍ନ ଜନନାୟକ ମାନଙ୍କର ନୀତି ଆଦର୍ଶକୁ ମନେ ପକାଇବାର ଅଛି ଏବଂ ଶତ୍ରୁଠାରୁ ଆମ ଦେଶକୁ ରକ୍ଷା କରିବା ପାଇଁ ତାଙ୍କର ସମସ୍ତ କର୍ତ୍ତବ୍ୟକୁ ମନେ ପକାଇ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବାର ଅଛି ଏବଂ ଏହାଦ୍ୱାରା ଆମ ଦେଶ ମଜବୁତ ହେବ ଏବଂ ଆମେ ନିଶ୍ଚିତ ଭାବରେ ସ୍ୱାଧୀନତାର ସ୍ୱାଦ ସବୁଦିନ ପାଇଁ ଚାଖି ରହିବୁ।
ମୋ ନାଁ ଶ୍ରୀ ସନ୍ତୋଷ କୁମାର ଗିରି, ବେତଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ତ ଭାରତର ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏହି ଅବସରରେ ଭାରତର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ସର୍ବପ୍ରଥମେ ତାଙ୍କ ଶ୍ରୀଚରଣ ବିନ୍ଦରେ ମୋର ଭକ୍ତି କୋଟି ପ୍ରଣାମ ଏବଂ ବିଶେଷ କରି ଯେଉଁମାନେ ଏ ଦେଶ ପାଇଁ ବଳିଦାନ ଦେଇ ଆଜି ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି, ସେଥିପାଇଁ ଆମେ ଭାରତବାସୀ ଗର୍ବିତ। ତ ଏହି ଅବସରରେ ଆମର ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଜି ରାଉତ, ଏମିତି ବହୁତ ମହାନ ପୁରୁଷମାନେ ଆମକୁ ତାଙ୍କର ଅକାଳ ଜୀବନ ଦେଇ ଇଂରେଜ ଶାସନ କବଳରୁ ରକ୍ଷା କରି ଆମକୁ ଆଜି ମୁକ୍ତି ଦେଇଛନ୍ତି। ସେଥିପାଇଁ ଆମେ ଭାରତରେ ଆଜି ସ୍ୱାଧୀନତାର ହିସାବରେ ଚଲୁଛୁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ମୋ ତରଫରୁ, ମୋ ବେତଗଡ଼ିଆ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ମୋ ନାଁ ହେଉଛି ଅରୁଣ କୁମାର ପାଣିଗ୍ରାହୀ, ବଳରାମପୁର ଗ୍ରାମ ପଞ୍ଚାୟତର ଦିବସ। ବସ୍ତା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଏବଂ ଏଇ ଯେଉଁ ଅଗଷ୍ଟ 15, ଆମର ଯେଉଁ ଅଗଷ୍ଟ 15 ତାରିଖ ସମସ୍ତଙ୍କ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ।